ବିଜେଡି ଗଡ଼ ଧର୍ମଶାଳାରେ ଏଥର ଫୁଟିବ ପଦ୍ମ। ପ୍ରଣବ ନୁହନ୍ତି, ଲୋକେ ଚାହାନ୍ତି ପରିବର୍ତ୍ତନ। ଧର୍ମଶାଳାରେ କମୁଛି ପ୍ରଣବଙ୍କ ପତିଆରା। ହିମାଂଶୁ ଯୁଆଡ଼େ, ଜନତା ଏବେ ସିଆଡ଼େ। ନିର୍ବାଚନ ଆସିଲେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଲାଗି ରୁହେ। ବିଜେଡି ପାଇଁ ଏହି ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱ ବହନ କରେ। କେବଳ ଗୁରୁତ୍ୱ ନୁହେଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡି ପାଇଁ ସମ୍ମାନର କଥା। କାରଣ 2000 ମସିହାରୁ ବିଜେଡି ଏଠାରେ ଜିତି ଆସୁଛି। କଳବଳ କୌଶଳ ଲଗାଇ ବିଜେଡି ଏଠାରେ ଶାସନ କରୁଛି। ତେଣୁ ନିର୍ବାଚନ ଆସିଲେ ବିଜେଡି ଏହି ନିର୍ବାଚନ ମଣ୍ଡଳୀକୁ ଫୋକସରେ ରଖେ। ଆଉ ବିଜେଡିର ବରିଷ୍ଠ କୁହାଳିଆ ନେତା ଏଠାରେ ଡେଣା ମେଲାଇ ରହି ଯେଣେ ତେଣେ ପ୍ରକାରେ ବିଜୟ ମୁକୁଟ ନିଜ ଦଳର ନେତାଙ୍କୁ ପିନ୍ଧାଇଥାନ୍ତି। ହେଲେ ଏଥର କିନ୍ତୁ ଧର୍ମଶାଳାରେ ହେବ ବଡ଼ ପରିବର୍ତ୍ତନ। ଧର୍ମଶାଳାରେ ଫୁଟିବ ପଦ୍ମ, ବନ୍ଦ ହେବ ଗୁଣ୍ଡାରାଜ, ବନ୍ଦ ହେବ ରାଜସ୍ୱ ଲୁଟ୍। ଜନତା ଏବେ ଜାଗ୍ରତ ଅଛନ୍ତି। ଜନତାଙ୍କୁ ପ୍ରତିଶ୍ରୁତି ଆଉ ପ୍ରଲୋଭନ ଦେଖାଇ ନିଜର ସ୍ୱାର୍ଥ ହାସଲ କରିପାରିବେନି ବିଜେଡି ନେତା। କାରଣ ଜନତା ସବୁ ଜାଣିବା ପରେ ଧର୍ମଶାଳାରେ ଖୋଜୁଥିଲେ ବିକଳ୍ପ। ଆଉ ଏବେ ଜନତାଙ୍କୁ ବିକଳ୍ପ ମିଳିଯିବା ପରେ 2024 ନିର୍ବାଚନରେ ଜନତା ଜବାବ ଦେବାକୁ ହେଉଛନ୍ତି ସଜବାଜ। ବିଜେଡିକୁ ବିଶ୍ୱାସ କରୁଥିଲେ ଧର୍ମଶାଳାର ଭୋଟର। ଲଗାତାର ଭାବରେ ଏଠାରେ ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇ ଜନତା ବିକାଶ ଚାହିଁଥିଲେ। ମାତ୍ର ଫଳ କିନ୍ତୁ ଧର୍ମଶାଳାବାସୀଙ୍କୁ ଓଲଟା ମିଳିଥିଲା। ଯାହାଙ୍କୁ ନିର୍ବାଚନରେ ଜିତାଇଥିଲେ, ସେ ବିକାଶ କରିଲେ କମ୍, ଧର୍ମଶାଳାରେ ଦୁର୍ନୀତି ଓ ଗୁଣ୍ଡାରାଜ କରିଲେ ଅଧିକ। ଖଣି ଲୁଟିଲେ, ଜନତାଙ୍କୁ ଭୁଲିଗଲେ। ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ନିର୍ବାଚନ ଆସିଲେ ବଳ ଲଗାଇ ପ୍ରତିଶ୍ରୁତି ଦେବା ଘୋଷି ପକାନ୍ତି। ଆଉ ନିର୍ବାଚନରେ ବିଜୟ ଟୀକା ପିନ୍ଧିବା ପରେ ଖଣି ଦେଖି ପ୍ରତିଶ୍ରୁତି ଭୁଲି, ଲୋକଙ୍କ ସ୍ୱାର୍ଥକୁ ନ ଦେଖି ନିଜ ସ୍ୱାର୍ଥକୁ ଦେଖନ୍ତି। ଜନତାଙ୍କୁ ଭୁଆଁ ବୁଲାଇବା ସହଜ ନୁହେଁ, ଏହା ଜାଣିନଥିଲେ ବିଧାୟକ ବାବୁ। ତେଣୁ ଏଥର ଜନତାଙ୍କୁ ଭୁଆଁ ବୁଲାଇଲେ ତାହାର ପରିଣାମ କ'ଣ ହୁଏ, ତାହା ବାବୁଙ୍କୁ ଜଣାଇଦେବେ ଧର୍ମଶାଳାବାସୀ। ପ୍ରଣବଙ୍କ ପତିଆରା ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନାହିଁ। ପ୍ରଣବଙ୍କ ବିକଳ୍ପରେ ଲୋକେ ଏବେ ହିମାଂଶୁ ଶେଖର ସାହୁଙ୍କୁ ଭଲ ପାଇବା ଦେଉଛନ୍ତି। ହିମାଂଶୁଙ୍କୁ ବିଜୟ ଟୀକା ପିନ୍ଧାଇ ଏଥର ଧର୍ମଶାଳା ମଣ୍ଡଳୀର ଭୋଟର ହିମାଂଶୁଙ୍କୁ ଭରସା କରିବେ। କାରଣ ହିମାଂଶୁ କେବଳ ଆଜି କି କାଲି ନୁହେଁ କି ପ୍ରତିଶ୍ରୁତି ଦେଇ ଜନତାଙ୍କ ସହ ପ୍ରତାରଣା କରିନାହାନ୍ତି। ଯେବେ ଯେବେ ଧର୍ମଶାଳାବାସୀ ବିପଦ କିମ୍ବା ସମସ୍ୟାରେ ପଡ଼ିଛନ୍ତି, ସେବେ ସେବେ ହିମାଂଶୁଙ୍କୁ ତାଙ୍କ ପଛରେ ଓ ତାଙ୍କ ସାଥିରେ ଥିବା ଦେଖିଛନ୍ତି। ସେ ବନ୍ୟାର କଥା କୁହନ୍ତୁ କି ଗରିବ ଅସହାୟ ଲୋକଙ୍କୁ ସମୟ ଅସମୟରେ ସାହାଯ୍ୟ କରିବା କଥା ହେଉ, ଯେତେବେଳେ କାହାର ମେଡିକାଲ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜେ, ସେତେବେଳେ ହିମାଂଶୁ ଧାଇଁ ଆସନ୍ତି ସାହାଯ୍ୟ କରିବା ପାଇଁ। ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରି ସେ ସମସ୍ତଙ୍କ ନଜରରେ ହୋଇପାରିଛନ୍ତି ମହାନ। ତେଣୁ ଜନତା କହିଲେଣି, ହିମାଂଶୁଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇ ଧର୍ମଶାଳାରେ ପରିବର୍ତ୍ତନ କଲେ ଧର୍ମଶାଳାର ବିକାଶ ହେବ। ଖଣି ଖାଇ ଖୋଳ କରି ଦେଇଥିବା ନେତାଙ୍କୁ ହଟାଇ ତାଙ୍କ ସ୍ଥାନରେ ଜନତା ହିମାଂଶୁଙ୍କୁ ବସାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ଗୁଣ୍ଡାରାଜ, ଖଣି ମାଫିଆ ଓ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେତାମାନଙ୍କୁ ଏଥର ଆଣ୍ଠେଇ ଦେଇ ହିମାଂଶୁଙ୍କୁ ଗାଦିରେ ବସାଇ ବିଜୟର ଧ୍ୱଜା ଉଡ଼ାଇ ଧର୍ମଶାଳାରେ ପଦ୍ମ ଫୁଟାଇବେ ଜନତା। ତେବେ ଆଗକୁ ଆଉ ମାତ୍ର 2 ମାସରୁ କମ୍ ସମୟ ନିର୍ବାଚନକୁ ବାକି ରହିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କେଉଁ ପାଣି କୁଆଡ଼େ ଯାଉଛି ଓ ଏହି ଚର୍ଚ୍ଚା କେତେ ଦୂର ବାସ୍ତବତାର ରୂପ ନେଉଛି। Bureau report, Republic Odisha.